ଓଡ଼ିଆ ଅସ୍ମିତାକୁ ନେଇ ଆପଣ କ'ଣ କହିବେ?
ଯେମିତି ଓଡ଼ିଆ ଅସ୍ମିତା କଥା ଉଠିଛି, ସେମିତି କଟକରେ ବି ତ ଆମେ ସ୍ୱାଭିମାନର ଲଢ଼େଇ ବୋଲି ଆମେ କହୁଛୁ।
କଟକିଆ ବାହାରିଆ।
ଆଜ୍ଞା, ତ କଟକିଆ ଯେହେତୁ କଟକରେ ହିଁ ଯେ ଜନ୍ମ ହେଇଛନ୍ତି, କାରଣ କଟକ ହେଲା ବହୁତ ବଡ଼ ସିଟି। ଏଇଟା ପୁରା ଗଳି ଗଳି କନ୍ଦି ସିଟି ଅଛି। ଏଇଠି ବହୁତ ସାହି ଅଛି, ବହୁତ ମୁରବୀମାନେ ଅଛନ୍ତି, ବହୁତ ସାରା କମିଟି ଅଛି। ଏଇଠି କଟକିଆ ହେଲେ ବହୁତ ସ୍ୱାଭିମାନୀ। ଆମେ ସମ୍ମାନ ଦେବୁ ତାଙ୍କୁ, ଆଦର ଦେବୁ ଆଣ୍ଡ ସେମାନେ ନିଜେ ଚାହିଁବେ କି ନିଜର ଝିଅ, ନିଜର ପୁଅ ବି କେମିତି ଆଗକୁ ବଢୁ। ତ ସେଥିପାଇଁ ଏଇଟା ଆମେ କହିବୁ କି ସ୍ୱାଭିମାନ ର ଲଢ଼େଇ କଟକରେ ଚାଲିଛି।
ତାହେଲେ ଆପଣ କହିବେ ଯେ ଆପଣଙ୍କୁ ଲୋକ ଭୋଟ ଦିଅନ୍ତୁ, ବାହାରିଆଙ୍କୁ ଦେବେନି ଭୋଟ?
ଖାଲି ସେ କଥା କହିବି ନାହିଁ। ଏମିତି ନୁହେଁ କି ଖାଲି ମୁଁ ବୋହୂ ଆଉ ଝିଅ ଅଛି। ବୋହୂ ଝିଅ ସାଙ୍ଗରେ ଆପଣଙ୍କୁ ଦେଖିବା ଦରକାର କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ପରଖିବା ବହୁତ ଇମ୍ପୋର୍ଟାଣ୍ଟ କି କୋଉ କ୍ୟାଣ୍ଡିଡେଟ୍ କୋଉ କେମିତି ଅଛି, ତାର କ'ଣ ଗୁଣ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କାର୍ଯ୍ୟକ୍ରମ କରିପାରିବ କି ନାହିଁ, ତାର ସଂଗଠନ ଅଛି କି ନାହିଁ, ସେ ଲୋକଙ୍କ ସାଙ୍ଗେ କନେକ୍ଟ ହେଇପାରିବେ କି ନାହିଁ। ତ ଏଇସବୁ ଜିନିଷ ସବୁ ପ୍ୟାରାମିଟର୍ସରେ ଜଜ୍ କରିକି କ୍ୟାଣ୍ଡିଡେଟ୍ ସିଲେକ୍ଟ କରିବା ଦରକାର। ମୁଁ ତ ସବୁଆଡ଼େ ବୁଲି ବୁଲିକି କୁହେ, ଯେମିତି ଆପଣ ଝିଅ ବାହାଘରରେ କ୍ୟାଣ୍ଡିଡେଟ୍ ବାଛନ୍ତି, ସେମିତି କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ, ଟ୍ରାକ୍ ରେକର୍ଡ ଦେଖନ୍ତୁ, ଖାଲି ପାର୍ଟି କି ଲୋଗୋ ଦେଖନ୍ତୁ ନାହିଁ। କ୍ୟାଣ୍ଡିଡେଟ୍ ଯଦି ଠିକ୍ ଥିବ, ସେ ଯେକୌଣସି ମାଧ୍ୟମରେ କାର୍ଯ୍ୟକ୍ରମ କରିପାରିବ।
ମାନେ ସବୁ ଦୃଷ୍ଟିରୁ କ୍ୟାଣ୍ଡିଡେଟ୍ ଗୋଟେ ସ୍ୱୟଂ ସମ୍ପନ୍ନ ହେଇଥିବା ଦରକାର।
ନିଶ୍ଚୟ।
ଆପଣ ଲୋକଙ୍କ ଭିତରେ ଏବେ ବୁଲୁଛନ୍ତି, ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଏବେ କଟକ ସହରକୁ ଦେଖୁଛନ୍ତି। କଟକର ବିକାଶ କେମିତି ହେଇଛି? ହଜାର ବର୍ଷର ସହର ଇଏ।
ଦେଖନ୍ତୁ, ମୁଁ ଯଦି 30 ବର୍ଷ ପଛ କଥା କହିବି, ଆମେ ସମସ୍ତେ ଜାଣିଛୁ କି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଥିଲା। ଟ୍ୱିନ୍ ସିଟି ଏବେ ବି କୁହାଯାଉଛି। ଟ୍ୱିନ୍ କ'ଣ ପାଇଁ କୁହାଯାଉଛି? Because ସେଟା ପାଖରେ ଥିଲା। ପ୍ଲସ୍ 30 ବର୍ଷ ପୂର୍ବରୁ କଟକର ଯେତିକି ଇମ୍ପୋର୍ଟାନ୍ସ ଥିଲା, ଭୁବନେଶ୍ୱର ସେତିକି ଇମ୍ପୋର୍ଟାନ୍ସ ଥିଲା। କିନ୍ତୁ ବହୁତ ଦୁଃଖ କଥା କି କଟକରେ କାଫି ଅନ୍ୟାୟ ହେଇଛି, ଯୋଉଥିପାଇଁ କି ସରକାରର ପୁରା ପୁରା ଫୋକସ୍ ପଳେଇଲା ଭୁବନେଶ୍ୱରକୁ। 30 ବର୍ଷ ଭିତରେ ଭୁବନେଶ୍ୱରଠୁ କୋଉଠୁ କୋଉଠୁ ନେଇଗଲେ, ସବୁ କିଛି ଆଣିଦେଲେ ଭୁବନେଶ୍ୱରରେ, ସବୁ କିଛି ସିଫ୍ଟ, ବହୁତ କିଛି ସିଫ୍ଟ ବି କଲେ ଭୁବନେଶ୍ୱରରେ। ତ ଯେହେତୁ କଟକ 25 ବର୍ଷ, 20 ବର୍ଷ ଧରିକି କଟକରେ କିଛି କାର୍ଯ୍ୟକ୍ରମ ହେଲାନି, ଲୋକମାନେ ଚିଡ଼ିକି 19ରେ କଟକିଆକୁ ଗୋଟେ ଜିତେଇଲେ କି ନାଇଁ, ଯିଏକି କଟକ ପାଇଁ କିଛି କରିବାକୁ ଚାହୁଁଛି।
କଟକ ସ୍ୱାଭିମାନର ଲଢ଼େଇ ଥିଲା।
ହଁ, ଯେହେତୁ କଟକକୁ ପୁରା ଇଗ୍ନୋର କରାହେଇଥିଲା, କଟକରେ କିଛି କାର୍ଯ୍ୟକ୍ରମ କରାହେଇନଥିଲା। କିନ୍ତୁ 5 ବର୍ଷ ଭିତରେ ଆପଣ ଦେଖିବେ, ଯେତିକି ଆଖି ଦୃଶିଆ କାର୍ଯ୍ୟକ୍ରମ ହଉ କି ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟକ୍ରମ ହଉ, ଯାହା ବି ଆରମ୍ଭ ହେଇଛି, ସବୁ 5 ବର୍ଷ ଭିତରେ ହେଇଛି। ତ
ଭାବୁନାହାନ୍ତି, ଏବେ ସରକାରଙ୍କ ନଜର ରହିଛି, ରାଜ୍ୟ ସରକାର ଯିଏ ଅଛନ୍ତି, ବିଜେଡି ସରକାରର କଟକ ଉପରେ ରହିଛି, ବହୁତ ଜିନିଷ ଟ୍ରାନ୍ସଫର୍ମେସନ୍ ହେଇଛି। ଏଇଟା କ'ଣ ପ୍ରେସର ଯୋଗୁଁ ନା କ'ଣ ଥିଲା ଏଇଟା?
ଏଇଟା ମୁଁ କହିବି କି ଆପଣ ଯେଉଁ କ୍ୟାଣ୍ଡିଡେଟ୍କୁ ବାଛୁଛନ୍ତି ଆଣ୍ଡ ଯେଉଁ ନିର୍ବାଚିତ କରୁଛନ୍ତି ଯେଉଁ ପ୍ରାର୍ଥୀକୁ, ସେ ବିଧାୟକର ଦାୟିତ୍ୱ, ସେ ଯେକୌଣସି ମାଧ୍ୟମରୁ ସେ କାର୍ଯ୍ୟକ୍ରମ କରାଏ।
ଯୋଉଟାକି ଲାଷ୍ଟ 30 ବର୍ଷ ଭିତରେ ହେଇନଥିଲା।
ହେଇନଥିଲା। ଚାହେ ସେ ଦରକାର ପଡ଼ିଲେ ସିଏମସି ଠୁ କାର୍ଯ୍ୟକ୍ରମ କରେଇବ।
ତାହେଲେ ମହମ୍ମଦ ମୁକିମଙ୍କର ଜିତିବା ଫ୍ୟାକ୍ଟର ଗୋଟେ ବଡ଼ ଥିଲା କଟକରେ ଟ୍ରାନ୍ସଫର୍ମେସନ୍।
ନିହାତି, କାରଣ କଟକ ପୁରା ଶୋଇଯାଇଥିଲା, ପୁରା ଲୁଚି ଯାଇଥିଲା, ସବୁଆଡ଼େ ଭୁବନେଶ୍ୱର ହାଇପ୍ ହେଇଯାଇଥିଲା। କଟକଟାର ନାଁ ହଲଚଲ ହେଲା 5 ବର୍ଷ ଭିତରେ। କଟକର ଯେତିକି ଗ୍ରୋଥ ହେଇଛି, ଯେତିକି ଫୋକସ୍ ଆସିଛି, ସେ ଆସେମ୍ବଲିରେ ବହୁତ ଜିନିଷ ଦାବି କରିଛନ୍ତି। ସରକାର ହେଉଛି ଲୋକଙ୍କର। ସରକାର ଯାହାର ବି ଥାଉ, ବିଜେଡିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଯୋଉ ବିଧାୟକ ଯଦି ଠିକ ମାଧ୍ୟମରେ କାର୍ଯ୍ୟକ୍ରମ କରିପାରିବ, ତ ସରକାର ବାଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ। ଚାହେ ସେ ଆସେମ୍ବଲିରେ ଦାବି ଲଗେଇବ କି ଅଫିସ ଥ୍ରୁରେ କରେଇବ, ସିଏମସି ଅଫିସ, କଲେକ୍ଟର ଅଫିସ, ସେ ଥ୍ରୁରେ କରେଇବ କି ଆନ୍ଦୋଳନ କରିବ, ଯାହା ବି କରିବ। ଯେହେତୁ ବିଧାୟକ ମହମ୍ମଦ ମୁକିମ ଆସିକି ଆୱାଜ ଉଠେଇଲେ, ଚିଲେଇଲେ, ଆମେ ସବୁ ଜାଣିଛୁ, ଆସେମ୍ବଲିରେ ବିଭିନ୍ନ ବିଭିନ୍ନ କ୍ୱେଶ୍ଚନ ଉଠେଇଲେ, ପେଟନାଳ ଭିତରକୁ ବି ପଶିଗଲେ, ସେଇ ସବୁ ଦୃଶ୍ୟରୁ ସେମାନେ ଡରିକି ସବୁ କାର୍ଯ୍ୟକ୍ରମ କରେଇଛନ୍ତି। ଆଉ ବହୁତ ଭଲ କଥା, କଟକର ବିକାଶ ଆରମ୍ଭ ହେଇଯାଇଛି।
କଟକର ଗଳିକନ୍ଦିରେ ଏବେ ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ କଥା ବି ହେଉଛନ୍ତି। ଲୋକଙ୍କର କ'ଣ ଏକ୍ସପେକ୍ଟେସନ ରହୁଛି ସୋଫିଆଙ୍କ ଉପରେ?
ମତେ ବହୁତ ଖୁସି ଲାଗୁଛି, କାରଣ ବାପାଙ୍କର ଯେତିକି ନିଷ୍ପତ୍ତି ସେ ନେଇଥିଲେ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଯାହା ଯାହା କାମ କରିବେ, ତାକୁ ଛାଡ଼ିକି ସବୁଠୁ ଭଲ କଥା କି ମହିଳାମାନଙ୍କର ବିଭିନ୍ନ ବିଭିନ୍ନ ମହିଳାଙ୍କର ବିଭିନ୍ନ ବିଭିନ୍ନ ରିକ୍ୱାରମେଣ୍ଟ ଆସୁଛି ମୋ ପାଖକୁ, ପ୍ଲସ୍ ଯୁବମାନଙ୍କର, ଯୁବମାନେ ବି କଥା ହେଉଛନ୍ତି ମୋ ସାଙ୍ଗରେ ଖୋଲା କରିକି। ମହିଳାଙ୍କର ଯଦି ମୁଁ କହିବି, ଏମିତି ସିଡିଏରେ କିଛି ମହିଳାମାନଙ୍କ ସାଙ୍ଗେ ଦେଖା ହେଇଥିଲା। ସେମାନେ କହୁଛନ୍ତି ସିଡିଏର ସମସ୍ୟା ଅଲଗା, ଆମକୁ ଦରକାର ଆଉ ଟିକେ ଆପଣ ବେଶୀ ସିକ୍ୟୁରିଟି, ସୁରକ୍ଷା ଉପରେ ଟିକେ ଆଉ ଧ୍ୟାନ ଦେବେ, କ୍ୟାମେରା ଗୁଡ଼ାକ ବେଶୀ ଲଗେଇବେ। ଆଉ ସେମାନେ ଯେହେତୁ ମୁରବୀମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମକୁ ଗୋଟେ ସିନିୟର ସିଟିଜେନର ଲାଇବ୍ରେରୀ ଦିଆଯାଉ ସିଡିଏରେ। ସେଇଭଳି ଭାବରେ ଯେତେବେଳେ ଗୋଟେ ବସ୍ତିକୁ ଆସିଲି, ସେଠି ମୋତେ କିଛି ମହିଳାମାନେ, ବୋଧେ ମହିଳା ବୋଲି ସେମାନେ ବହୁତ ଖୋଲାରେ କଥା ହେଇପାରିଲେ। କହିଲେ କି ସବୁବେଳେ ଗୋଟେ ପୁରୁଷର କ୍ଲବ ହଉଛି, କ'ଣ ମହିଳାର ଗୋଟେ କ୍ଲବ ହବ ନାହିଁ? ତ ସେଇଟା ବି ସେମାନେ କହିଛନ୍ତି।
ମହିଳାଙ୍କ ଲିଡର ହେବେ ନା ପୁରୁଷ, ସମସ୍ତଙ୍କ ଲିଡର?
ସମସ୍ତଙ୍କର।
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 ମ୍ୟାଡ଼ାମ୍, ପବ୍ଲିକ ଲାଇଫରେ ନେତାମାନଙ୍କୁ ବହୁତ ବୁଲିବାକୁ ପଡ଼େ। ଆପଣ ଗୋଟେ ଆଫ୍ଲୁଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି, ଆପଣଙ୍କ ପାଖରେ ଭଗବାନଙ୍କ ଦୟାରୁ ସବୁ ଜିନିଷ ଅଛି। କେବେ ଟଫ୍ ସିଚୁଏସନ୍ ଫେସ୍ କରିନାହାନ୍ତି। କାଲି ବନ୍ୟା ବାତ୍ୟା ହେବ, ନାଳରେ ପାଣି ପଶିବ ଘରେ, ରାତି ଅଧରେ ଯିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ରାତି ରାତି ଅନିଦ୍ରା ରହିବାକୁ ପଡ଼ିବ। ଆପଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯଦି ମୁଁ ଦୁଇଟା ଯାକ ଜିନିଷ କହିବି, ଗୋଟେ ଅଛି ଯେତେବେଳେ ବ୍ୟବସାୟୀ ଆରମ୍ଭ ପଶିଲି ମୁଁ 2013 ମସିହାରେ, 11 ବର୍ଷ ହେଇଗଲା। ତ ରିଅଲ ଏଷ୍ଟେଟ୍ ଗୋଟେ itself a very tough field. Land କିଣିବାରୁ ନେଇକି ଲ୍ୟାଣ୍ଡରେ କିଛି ଇସ୍ୟୁଜ୍ ହେଇଗଲା, ଆପଣ ଆପ୍ରୁଭାଲ୍ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ, 10ଟାରୁ ଅଧିକ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଆଣିବେ, କଷ୍ଟମର୍ସ ଗୋଟେ ବହୁତ ଭଲ କଷ୍ଟମର୍ସ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବେ, ଲେବର ମିସ୍ତ୍ରୀକୁ ହ୍ୟାଣ୍ଡେଲ୍ କରିବେ। ତ ଏଇଟା ଇଟସେଲ୍ଫ ବହୁତ ହି କଷ୍ଟକର ଫିଲ୍ଡ। ମାନେ ଏଭ୍ରି ଡେ ମୁଁ କହିପାରିବି ପ୍ରତ୍ୟେକ ଦିନ ଗୋଟିଏ ନୂଆ ବ୍ୟାଟେଲ୍ କି କ'ଣ କିଛି ଇସ୍ୟୁଜ୍ ଅଛି, କିଛି ଇସ୍ୟୁଜ୍ ଆସିଗଲା, କେଉଁଠୁ କ'ଣ ହେଇଗଲା। ତାକୁ ଛାଡ଼ିକି ଯଦି ଆପଣ ମୋର ପର୍ସନାଲ ଲାଇଫ୍ ଜାଣିଛନ୍ତି, ତ ମୁଁ ବି ବାହା ହେଇଛି, ଯାହାଙ୍କୁ ମୋର ଇନଲଜ୍ ବି ବିଲଙ୍ଗ କରନ୍ତି ବହୁତ ହି ବହୁତ ହି ହମ୍ବଲ୍ ଫ୍ୟାମିଲିକୁ। ସେମାନେ, ହଁ, ସେମାନେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସ। ମୋର ଶାଶୁ ତ ଏବେ 2 ବର୍ଷ ହେବ ରିଟାୟାର ହେଲେ।
ତାଙ୍କ ସାଙ୍ଗରେ ଆପଣ ରୁହନ୍ତି?
ସେମାନେ, ହଁ, ଆମେ ମିଶିକି ରହୁ ଇନଲଜ୍ଙ୍କ ଫ୍ୟାମିଲିଙ୍କ ସାଙ୍ଗରେ। ତ ମୁଁ ସେଠି ଯେବେ ମୁଁ ବାହା ହେଇଥିଲି, ମୋର ବାହା ହେଇଥିଲି ଆଣ୍ଡ ସେତେବେଳେ ବାପା ପଚାରିଥିଲେ, ମୁଁ ଚାହୁଁଥିଲି କଟକ କି ଛାଡ଼ିକି ଯିବି ନାହିଁ, ତ କଟକରେ ଜଣଙ୍କୁ ବାଛିଲେ। ତାଙ୍କର ଗ୍ରୋଥ୍ ବି ମୁଁ ଦେଖିଛି। ଯେଉଁ ସମୟରେ ଯେତେବେଳେ ମୁଁ ବାହା ହେଇଥିଲି, ସେତେବେଳେ ତାଙ୍କ ସାଙ୍ଗରେ ମୁଁ ରହିଛି, ସେମାନଙ୍କ ସାଙ୍ଗରେ ଆଣ୍ଡ ଆଡ଼ଜଷ୍ଟ କରିକି ବି ରହିଛି। ତ ତାଙ୍କର ଗ୍ରୋଥ୍ ଆଜିକା ଡେଟ୍ରେ ମୁଁ ଦେଖିଛି। ତ ମୋ ବାପାଙ୍କର ବି ଗ୍ରୋଥ୍ ଛୋଟବେଳୁ ଦେଖିଛି, ମୋ ହଜବେଣ୍ଡର ବି ଗ୍ରୋଥ୍ ଦେଖିଛି। ତ ଆମେ କଟକିଆ ହିସାବରେ ପ୍ଲସ୍ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ ଯେକୌଣସି ସିଚୁଏସନରେ ରଖିଦେବେ, ଆମେ ସବୁ ସିଚୁଏସନରେ ଆଡ଼ଜଷ୍ଟ ହେଇଯିବୁ।